Hello and welcome to Prakash Education. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ପୋଏମ୍ ପଢ଼ିବା, Bright and Beautiful, All Things Bright and Beautiful, All Things Bright and Beautiful, Bright and Beautiful. ଏହି ପୋଏମ୍ଟିକୁ ଲେଖିଛନ୍ତି କିଏ ବା ପୋଏଟେସ୍, ଜଣେ lady poet, C.F. Alexander, C.F. Cecil Frances Alexander. Spelling ମନେ ରଖିବ, ସେସିଲ୍। ସର୍ଟଲି ଆମେ ତାଙ୍କୁ C.F. Alexander ବୋଲି କହୁ, ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ତ ଏଇ ଯେଉଁ ପୋଏମ୍ଟି All Things Bright and Beautiful, ଏହାକୁ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଲେଖିଛନ୍ତି। ସେ ଜଣେ poetess, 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 ତାମାନେ ଜଣେ ଲେଡି ପୋଏଟ୍, ମନେ ରହିଲା। ଏବଂ ଏଇ ପୋଏଟ୍ ଜଣକ she belonged to Ireland. ତାମାନେ she is an Irish poet, she is an Irish poet. ଏଇ ଯେଉଁ ପୋଏମ୍ଟି ସେ ଲେଖିଛନ୍ତି, ଏହା ତାଙ୍କର ଗୋଟିଏ ସଂକଳନ ଥିଲା, ହିମ୍ ଫର୍ ଚିଲଡ୍ରେନ୍। ତେଣୁ this poem is included in the hymn, that is Hymn for Children, HYMN, for Children. ଏଇ ହିମ୍ କ'ଣ? HYMN, hymn. ଏଇ ଯେଉଁ HYMN, hymn, ଏହାକୁ ଆମେ ଜଣାଣ, ସ୍ତୁତି, ଭଜନ ଏଇଭଳିଆ ଆମେ ସେଗୁଡ଼ିକୁ ଜାଣୁ। ହିମ୍ ମାନେ ହେଲା ତାମାନେ ପିଲାମାନଙ୍କ ପାଇଁ ଏକ ଜଣାଣ, ଯାହା ଭଗବାନଙ୍କୁ ସମର୍ପିତ। ଏବଂ ଆମେ ଯେତେବେଳେ ଜଣାଣ ଗାଉଛେ ବା ଭଜନ କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା ଭଗବାନଙ୍କୁ ପ୍ରଶଂସା କରୁଛେ। ତେଣୁ ଏଇ ଯେଉଁ ପୋଏମ୍ଟି, ଏହା nothing but it is a praise for God. This poem is a praise for God ବା praise of God, praise of God. ଏଇ ପ୍ରେଜ୍ ଅଫ୍ ଗଡ଼କୁ ଆମେ PRAISE, praise. ତେଣୁ ପ୍ରେଜ୍ ଅଫ୍ ଗଡ଼୍ ମାନେ ଭଗବାନଙ୍କୁ ପ୍ରଶଂସା। ଏହାର ଆଉ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ଅଛି, ମନେ ରଖିବ, ୟୁଲୋଜି। କାହିଁକିନା ଅପସନ୍ରେ ବେଳେବେଳେ ୟୁଲୋଜି ପଡ଼ିଯାଏ। ତେଣୁ ଏହାକୁ ଆମେ EULOGY, eulogy. ତେଣୁ this poem, the All Things Bright and Beautiful, is an eulogy, ଅର୍ଥାତ୍ it is nothing but a praise to God, ଭଗବାନଙ୍କୁ ପ୍ରଶଂସା। ତେଣୁ ଆମେ ଏଇତକ ଜିନିଷ ନିହାତି ମନେ ରଖିବା। ଏବଂ ଏଇ ଯେଉଁ ପୋଏମ୍ଟି, ଏହା ଇନକ୍ଲୁଡ଼ ହେଇଛି କେଉଁଥିରେ ନା ତାଙ୍କର ଗୋଟିଏ ସଂକଳନ ବା ଗୋଟିଏ ଲେଖା, ଗୋଟିଏ ବହି ହିମ୍ ଫର୍ ଚିଲଡ୍ରେନ୍, ସେଇଥିରେ ଇନକ୍ଲୁଡ଼ ହେଇଛି। ଏହା ମଧ୍ୟ ପରୀକ୍ଷାରେ ଆସିବ। ପୋଏଟ୍ଙ୍କ ନାଁ ମନେ ରଖିବ, ପୋଏଟ୍ କେଉଁଠିକା ଲୋକ, ଆୟରଲ୍ୟାଣ୍ଡର ଲୋକ, ତେଣୁ ଆଇରିଶ ପୋଏଟ୍, ସେଟା ମନେ ରଖିବ। ତାପରେ ଏଇଟା କେଉଁ ସଂକଳନରୁ ଆସିଛି, Hymn for Children, HYMN, ଯାହାକୁ ଆମେ ଜଣାଣ, ସ୍ତୁତି ବା ଭଜନ ବୋଲି କହୁଛେ। ଏବଂ ହେଇ ଯେଉଁ ଭଜନ କଲେ ତାଙ୍କୁ ଆମେ ପ୍ରେଜ୍ କରୁଛେ ଭଗବାନଙ୍କୁ ଯେ ଆପଣ ଏହା ଏହା କରିଛନ୍ତି, ସବୁ ସକଳ ସୃଷ୍ଟିର ଆପଣଙ୍କର, ଆପଣ ହେଉଛନ୍ତି ସବୁକିଛି। ତେଣୁ ଆମେ ତାଙ୍କୁ କ'ଣ କରୁଛେ? ପ୍ରଶଂସା କରୁଛେ। ତେଣୁକରି ଏ ପୋଏମ୍ଟି ହେଉଛି it is nothing but an eulogy, ଅର୍ଥାତ୍ ପ୍ରେଜ୍ ଫର୍ ଗଡ଼୍। ତେଣୁ ଆମେ ବିଷୟବସ୍ତୁକୁ ଆସିବା। ପ୍ରଥମ ଷ୍ଟାଞ୍ଜା, ଯେଉଁ ଫାଷ୍ଟ ଷ୍ଟାଞ୍ଜା, ଆମର ଯେମିତି ପ୍ରୋଜ୍ ବା ଗଦ୍ୟର ପ୍ରତ୍ୟେକ ଅଂଶକୁ ଆମେ ପାରା ବୋଲି କହୁଛେ, ଏଠି ଏମିତି ପ୍ରତ୍ୟେକ ପଦକୁ ଆମେ ଷ୍ଟାଞ୍ଜା ବୋଲି କହିବା। ତେଣୁ first stanza, STANZA, first ଷ୍ଟାଞ୍ଜାରେ କ'ଣ ଲେଖିଲେ? ଲେଖିଲେ "All things bright and beautiful." ତାମାନେ whatever we see around us, whether they are celestial body or whether they are material body, whether they are man made or whether they are natural, ଯାହା ଆମେ ଦେଖୁଛେ ସବୁ କିଛି ମେଡ୍ ବାଇ ଗଡ୍। ମାନେ the creator is the God. So all the creation, whether if it is bright and beautiful, so all the creation of God is bright and beautiful. ଅର୍ଥାତ୍ ତାହା ଦେଖିବାକୁ ସୁନ୍ଦର, ତାହା ଦେଖିବାକୁ ଉଜ୍ଜଳ ଏବଂ ଆମେ ତାଙ୍କୁ ପ୍ରଶଂସା କରୁଛେ। All creatures great and small, ଏକୁ ମଧ୍ୟ ଭଗବାନଙ୍କର ଏହା ଅନବଦ୍ୟ ସୃଷ୍ଟି। ଅଲ୍ କ୍ରିଚର୍ସ ମନେ ରଖିବାକୁ ପଡ଼ିବ ଏଠି। ତେଣୁ ଅଲ୍ କ୍ରିଚର୍ସ, ଅଲ୍ କ୍ରିଚର୍ସ ମାନେ ଏଠି ହେଲା କ'ଣ ନା all the living things, all the living things, ଯେତେ ସବୁ ସଜୀବ ଜୀବନ୍ତ ପଦାର୍ଥ ଅଛନ୍ତି, ଗ୍ରେଟ୍ ହଉ ବା ସ୍ମଲ୍ ହଉ। ତେଣୁ ମନେ ରଖିଥା, ଏଠି ବିଗ୍ ସ୍ମଲ୍ କହୁନି, ଗ୍ରେଟ୍ ସ୍ମଲ୍ କହୁଛି। ତେଣୁ କ୍ଷୁଦ୍ରାତି କ୍ଷୁଦ୍ର ପ୍ରୋଟୋଜୋଆଠୁ ଆରମ୍ଭ କରିକି, ପିମ୍ପୁଡ଼ି ଠାରୁ ଆରମ୍ଭ କରିକି ଡାଇନୋସର ପର୍ଯ୍ୟନ୍ତ, ବଡ଼ ବଡ଼ ହାତୀ, ବିରାଟକାୟ ଜୀବ ମାମଥ ପର୍ଯ୍ୟନ୍ତ ମଧ୍ୟ ଯେତେ ସବୁ ସୃଷ୍ଟି ଭଗବାନଙ୍କର, ତାହା ହେଉଛି ଭଗବାନଙ୍କର ସୃଷ୍ଟି। ତେଣୁ all creatures great and small, all things wise and wonderful, most important ଜିନିଷ, all things wise and wonderful. ଏଠି କ'ଣ ତାର ଅର୍ଥ? All things wise and wonderful, ତାମାନେ ଏଇ ୱାଇଜ୍ଟା ହେଲା ଗୋଟେ ଆଡ଼ଜେକ୍ଟିଭ୍, ତାର ନାଉନ୍ଟା ହେଉଛି ୱିଜଡମ୍। ତାର ନାଉନ୍ ହେଉଛି ୱିଜଡମ୍। ୱିଜଡମ୍ ମାନେ ହେଲା ଜ୍ଞାନ। ତାହେଲେ the things that are created by God are full of knowledge. ତାମାନେ ଏଇଠି ଆମେ ଆସିଲେ କ'ଣ? ଫୁଲ୍ ଅଫ୍ ନଲେଜ୍। ତାମାନେ ତା ଦେହରେ ଜ୍ଞାନ ଭରି ରହିଛି। ତା ଦେହରେ କ'ଣ ଭରି ରହିଛି? ଜ୍ଞାନ ଭରି ରହିଛି। ତାହେଲେ ଜ୍ଞାନ ଭରି ରହିଲେ କ'ଣ ହେବ ନା ଆମେ ସେଥିରୁ ଲର୍ଣ୍ଣିଂ କରୁଛେ, ଅର୍ଥାତ୍ we are learning. ଆମେ ଯଦି ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଜିନିଷ ଅଛି, ଆମେ ତା ଦେହରୁ ମଧ୍ୟ ଶିଖୁଛେ। ଯେମିତି ପିମ୍ପୁଡ଼ିଠୁ କ'ଣ ଶିଖୁଛେ? ସମୟାନୁବର୍ତ୍ତିତା ଶିଖୁଛେ, ପଙ୍କ୍ଚୁଆଲିଟି ଶିଖୁଛେ। ଚଢ଼େଇମାନଙ୍କଠୁ କ'ଣ ଶିଖୁଛେ? ଠିକ୍ ସମୟରେ ଠିକ୍ କାମ କରିବା, ଉଠିବା, ଖାଦ୍ୟ ସଂଗ୍ରହ କରିବା ଏବଂ ତାଙ୍କର ପିଲା ଛୁଆ ଅଣ୍ଡାକୁ ମାନେ ତାର ଯତ୍ନ ନେବା। ତାମାନେ ଗୋଟେ କର୍ମଠ, ତାଙ୍କ କର୍ମମୟ ଜୀବନ ଆମେ ତାଙ୍କଠୁ ଶିଖୁଛେ। ତେଣୁ ଏଇଥିପାଇଁ ତାଙ୍କ ସେଇ ପୋଏଟ୍ କହିଦେଇଛନ୍ତି ଯେ God has created all these things which are wise and wonderful. ଏବଂ ତାକୁ ଦେଖିକି ମଧ୍ୟ ଆମେ କ'ଣ ହେଉଛେ? ଆଶ୍ଚର୍ଯ୍ୟ ହେଇଯାଉଛେ। ସେଥିରେ ୱିଜଡମ୍ ରହିଛି, because we are learning everything from these objects that have been created by the God. ମନେ ରହିଲା? ତେଣୁ ଏଥିପାଇଁ କୁହାଗଲା, all things bright and beautiful, all creatures great and small, all things wise and wonderful, the Lord God made them all. ଅର୍ଥାତ୍ ତାମାନେ ଏଇ ପ୍ରତ୍ୟେକ ଜିନିଷ, ସେ ଗ୍ରେଟ୍ ହଉ, ସ୍ମଲ୍ ହଉ, ୱାଇଜ୍ ହଉ, ୱାଣ୍ଡରଫୁଲ୍ ହଉ କି ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍, ଯେତେ ଅବଜେକ୍ଟ ଅଛି, ସେ ଜୀବନ୍ତ ହଉ, ଲିଭିଂ ଥିଙ୍ଗସ୍ ହଉ ବା ନନ୍ ଲିଭିଂ ଥିଙ୍ଗସ୍ ହଉ, ସେଥିରେ ଏଇସବୁ ଜ୍ଞାନ ଭରି ରହିଛି, ଯାହାଦ୍ୱାରା ଆମେ କ'ଣ କରିପାରୁଛେ ନା ସେଥିରୁ ଶିକ୍ଷା ଲାଭ କରିପାରୁଛେ। ବୁଝିହେଲା? ତେଣୁ ଇଏ ହେଲା ଆମର ପ୍ରଥମ ଷ୍ଟାଞ୍ଜା। ତାପରେ ଆମର ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜା କହିଲା କ'ଣ ନା, each little flower that opens, each little bird that sings, He made their glowing colours, He made their tiny wings. ବଢ଼ିଆ ଜିନିଷ ନା? ଇଚ୍ ଲିଟିଲ୍ ଫ୍ଲାୱାର, ଏଇ ଯେଉଁଠି ଯେଉଁ ଏଇ ଷ୍ଟାଞ୍ଜାଟିକୁ ଦେଖିଲା ବେଳେ ଏହାର ପ୍ରଥମ ଲାଇନ୍ ଏବଂ ଥାର୍ଡ଼ ଲାଇନ୍ ସମ୍ପର୍କ ରହିଲା, ସେକେଣ୍ଡ ଲାଇନ୍ ଫୋର୍ଥ ଲାଇନ୍ ସହିତ ସମ୍ପର୍କ। ଆମେ ସେମିତି ପଢ଼ିବା। କ'ଣ ପଢ଼ିବା ନା each little flower that opens। ଏଠି ଯେଉଁ ଲେଖିଲା that opens, open କ'ଣ? କିଏ ଓପନ୍ ହେଉଛି ନା each little flowers, each little flower that opens। ତାହେଲେ ଓପନ୍ ମାନେ ଖୋଲିବା, ଏଠି ଖୋଲିବା ନୁହେଁ, ଏଠି ହେଉଛି କ'ଣ? ପ୍ରସ୍ଫୁଟିତ ହେବା, ଅର୍ଥାତ୍ ବ୍ଲୁମ୍। ତେଣୁ ଏଠି ଓପନ୍ସର ଅର୍ଥ ପରୀକ୍ଷାରେ ପଡ଼ିବ, ତୁମେ ଲେଖିବ କ'ଣ ନା ବ୍ଲୁମ୍ସ। ଓପନ୍ ପହିଲେ ବ୍ଲୁମ୍, ଓପନ୍ସ ପହିଲେ ବ୍ଲୁମ୍ସ ଲେଖିବା। ବ୍ଲୁମ୍ ମାନେ ଫୁଟିବା। ତେଣୁ each little flower that opens, ଅର୍ଥାତ୍ ଯେଉଁ ଯେଉଁ ଫୁଲ ଗୁଡ଼ିକ ଫୁଟୁଛି, he made their glowing colours, he made their glowing colours। ଏଇ ଯେଉଁ ଦେୟାରଟା, THEIR, ଯେଉଁ ଦେୟାରଟା ହେଲା, ହି ମେଡ୍ there ମାନେ, ଏଇ ଦେୟାର ମାନେ flowers, FLOWERS ପରେ ଆପୋଷ୍ଟ୍ରଫି ମାନେ ଫ୍ଲାୱାର ମାନଙ୍କର, ଏସ୍ ପରେ ଆପୋଷ୍ଟ୍ରଫି ଦିଆଯାଏ। ତେଣୁ ଏଠି ଦେୟାର ପରୀକ୍ଷାରେ ପଡ଼ିଯିବ, ଏଠି ଦେୟାରଟା କିଏ? ତାହେଲେ ତୁମେ ଏଠି ଫ୍ଲାୱାର୍ସ ଆସିଲା, ଫ୍ଲାୱାର୍ସ ଏସ୍ ଆପୋଷ୍ଟ୍ରଫି, ଫ୍ଲାୱାର ମାନଙ୍କର କ'ଣ ସେ ତିଆରି କରିଛନ୍ତି ନା ଗ୍ଲୋଇଂ କଲର୍। ଗ୍ଲୋଇଂ ମାନେ କ'ଣ? ବ୍ରାଇଟ୍। ତେଣୁ ଯେତେ ସବୁ ଆମେ ଫୁଲର ରଙ୍ଗ ଦେଖୁଛେ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଦେଖୁଛେ, ସେଇ ରଙ୍ଗ ଗୁଡ଼ିକୁ, ସେ ବ୍ରାଇଟନେସ୍ ଗୁଡ଼ିକୁ ଆମେ ଯେଉଁ କଲର୍ ରହିଛି ଫୁଲର, ତାହାକୁ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଯେତେ ସବୁ ଫୁଲ, ସେ ଛୋଟିଆଠୁ ଆରମ୍ଭ କରିକି ବଡ଼ ବଡ଼ ଫୁଲ ପର୍ଯ୍ୟନ୍ତ ଯେତେ ସବୁ ଫୁଟୁଛି, ବା ଓପନ୍ସ ବୋଲି କହିଲା, ଯାହା ଫୁଟେ ତା ଦେହରେ ବିଭିନ୍ନ କଲର୍ ସବୁ ଭଗବାନ ଭରି ଦେଇଛନ୍ତି, ଯାହାର ସୌନ୍ଦର୍ଯ୍ୟରେ ଆମେ ବିମୋହିତ ହେଉଛେ। ତାପରେ କହିଲେ each little bird that sings, bird that sings। Sings ମାନେ କ'ଣ ଏଠି? Makes sound, makes various, various ମାନେ କ'ଣ? ବିଭିନ୍ନ ପ୍ରକାର, ଭେରିୟସ୍ ସାଉଣ୍ଡସ୍। ତେଣୁ ପକ୍ଷୀମାନେ ଯେଉଁ ଭେରିୟସ୍ ସାଉଣ୍ଡ କରନ୍ତି, each little bird that sings, ଗାନ କରନ୍ତି ଯେଉଁଟା କୁହାଯାଏ, he made their tiny wings, made their tiny wings। ଆମେ ଏଇଭଳି ଭାବରେ ତାକୁ ପଢ଼ିବା ଯେ ବୁଝିପାରିବା ଯେ ଏକକୁ ତୃତୀୟ ଲାଇନ୍ ଏବଂ ଦୁଇକୁ ଚତୁର୍ଥ ଲାଇନ୍। ତେଣୁ ଏଠି ଯେଉଁ କଥା କହିଲା ଯେ each little bird that sings, ଯେଉଁ ଯେଉଁ ପକ୍ଷୀମାନେ ଗାନ କରୁଛନ୍ତି, ମଧୁର ସ୍ୱରରେ ଗାନ କରୁଛନ୍ତି, ମେଲୋଡ଼ିୟସଲି ଗାନ କରୁଛନ୍ତି ବା ଖୁସି ମନରେ ସେମାନେ ବିଭିନ୍ନ ପ୍ରକାରର ଶବ୍ଦ କରୁଛନ୍ତି, they are making sounds, ସେଇମାନଙ୍କର ଏଠି ଦେୟାର ମାନେ, ଯେମିତି ଏଠି ଦେୟାର ମାନେ ହେଲା ଫ୍ଲାୱାର୍ସ, ଫୁଲମାନଙ୍କର, ଏଠି ହେଉଛି ବାର୍ଡ଼ସ୍, BIRDS apostrophe, ଅର୍ଥାତ୍ ଏସ୍ ପରେ ଆପୋଷ୍ଟ୍ରଫି ଦେଲେ ଏଇଟା ପଜେସିଭ୍ ହୁଏ। ଅର୍ଥାତ୍ ବାର୍ଡ଼ସ୍, ପକ୍ଷୀମାନଙ୍କର ଟିନି ୱିଙ୍ଗସ୍, ଟିନି ମାନେ କ'ଣ? କ୍ଷୁଦ୍ର, ଟିନି କ୍ଷୁଦ୍ର, ୱିଙ୍ଗସ୍ ମାନେ ହେଲା ଡେଣା। ତେଣୁ ସେ ଡେଣା କାହିଁକି ଦେଇଛନ୍ତି ନା to make themselves move freely, ମୁକ୍ତ ଆକାଶରେ ଯେମିତି ଭ୍ରମଣ କରିବେ ବିନା ଚିନ୍ତାରେ। ପକ୍ଷୀମାନଙ୍କୁ ସେମାନେ ଛୋଟ ଛୋଟ ପକ୍ଷୀ ହେଲେ କ'ଣ ହେବ, ସେମାନଙ୍କୁ ମଧ୍ୟ ସେମିତି ଛୋଟ ଛୋଟ ଡେଣା ଦେଇଛନ୍ତି, ଟିନି ୱିଙ୍ଗସ୍ ଦେଇଛନ୍ତି। ତେଣୁ ସେଇଥିପାଇଁ କବି ଏଠାରେ ତାଙ୍କର ଏଇ ହିମ୍ ମାଧ୍ୟମରେ ସେ କ'ଣ କରୁଛନ୍ତି ନା ଭଗବାନଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଆଜି ପାଇଁ ଏ ଦୁଇଟି ଷ୍ଟାଞ୍ଜା ମୁଁ ବୁଝେଇଲି। ପୁଣି ଆଉ ନେକ୍ସଟ ଷ୍ଟାଞ୍ଜା ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ତାକୁ ଦେଖିବା ଏବଂ ଆଜି ପାଇଁ ଧନ୍ୟବାଦ।